ଏ ଗାଡ଼ି ବୁଡ଼ି ଯାଇଥିଲା, ଆସିକି ଆଉଛି। ଲାଗୁଛି ଡ୍ୟାମ୍ ଫ୍ୟାମ୍ କୋଉଠି ଫାଟି ଯାଇଛି, ପୁରା ନଦୀ ଖୋଳିଦେଲା ଭଳିଆ ଲାଗୁଛି। ବାପରେ, ମାଛ ଧର, ମାଛ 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 ଧରବ ତ? ଆରେ ଧର ଏତେ ମାଛ। ବିଜୁଳି ମାରିଲାକୁ ଭାଗୁଛନ୍ତି ଦେଖ ଏ ମା ଝିଅ। ଜଷ୍ଟ ବରା ଖାଇସାରିଛି, ଖାଇସାରିଲି। So hey guys, welcome back to the new vlog. ଶୁଭ ସକାଳ। ମୁଁ ସକାଳେ ବ୍ଲଗ୍ ବନେଇ ନଥିଲି, ଏବେ ଜଷ୍ଟ କାମରୁ ରିଟର୍ନ ହେଲି ଘରକୁ, 3ଟା ପାଖାପାଖି ହେଲାଣି। ମୁଁ ଗୋଟେ ଜାଗାରେ ଲୁଚିଥିଲି, ଏତେ ଜୋର ବର୍ଷା ହେଲା, ଅଧା ବାଟରେ ପହଞ୍ଚିଥିଲି ଆଉ ବର୍ଷା ହେଇଛି। ତ ହେଲେ ବର୍ଷା ଟିକେ ଛାଡ଼ିଲାକୁ ମୁଁ ସେଠୁ ବାହାରିଗଲି। ଘରକୁ ଆସିଲା ବେଳକୁ ମୋ ଗାଡ଼ି ଅଧା ବୁଡ଼ିଗଲା। ଲାଗିଲା କି ମହାନଦୀର ଡ୍ୟାମ୍ରୁ ସବୁ ଗେଟ୍ ଖୋଲି ଦେଇଛନ୍ତି ଆଉ ସବୁ ପାଣି ଆସିକି ଜମି ଯାଇଛି। ଦେଖନ୍ତୁ, ଆମ ଗେଟ୍ର ଏଣ୍ଡ ଏଇଟା ହେଲା, ଏଇ ପର୍ଯ୍ୟନ୍ତ ପାଣି। କାର୍ର ଦେଖ ଟାୟାର ବୁଡ଼ି ଯାଇଛି ଅଧା। ମୁଁ ଦେଖାଉଛି କେତେ ଗାତ ହେଇଛି, ପାଣି କେମିତି ଜମିଛି। ଏଇ ଜାଗାରେ ତ ମୋ ଆଣ୍ଠୁ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି। ପାଣି ଦେଖ ସେପଟୁ ଭାସି ଭାସି ଆଉଛି। ଏଇ ଦେଖ, ପୁରା ଏଇ ଏରିଆଟା ପୁରା ମାନେ ପାଣି ଭରି ଯାଇଛି। ବର୍ଷା ଏବେ ଟିକେ କମିଛି। ଦେଖ ଏଇପଟୁ ପାଣି କେଉଁ ପଟୁ ଆସୁଛି, ପାଣି କେଉଁ ପଟୁ ଆସୁଛି, ଚାଲ ଦେଖାଉଛି। ଏ ଯେଉଁ ସାପ ଫାପ ବି ଆଇପାରନ୍ତି ଏପଟୁ। ଗାଡ଼ି ବାଲା ସବୁ ଯାଉଛନ୍ତି ରେ। ମୋର ରେନକୋଟ୍ ଗୋଟେ ମୋତେ କିଣିଲେ ହୁଅନ୍ତା, ରେନକୋଟ୍ ବି ମୁଁ କିଣୁନି। ବର୍ଷା ପୁଣି ଷ୍ଟାର୍ଟ ହେଲା, ବହୁତ ଜୋର ବର୍ଷା ହେଇଛି, ଏତେ ବର୍ଷା ହେଇଛି। ଏ ଦେଖ ରାସ୍ତାଟା ପୁରା ଆମର ମାନେ ଦେଖାଯାଉନି, ଖାଲି ପାଣି, ଟୋଟାଲ ରାସ୍ତା ସାରା ପୁରା ପାଣି। ଦେଖ ଭାଇ ବି ଏପଟେ ତାଙ୍କର ଭିଡ଼ିଓ ବନାଉଛନ୍ତି, ଫେସବୁକ୍ରେ ଷ୍ଟାଟସ୍ ଛାଡ଼ିବେ, ଷ୍ଟାଟସ୍। ଏ ଶଳା ଗାଡ଼ି ଆଉଛି ଦବେଇକି। ଏ ଗାଡ଼ି ବୁଡ଼ି ଯାଇଥିଲା ଅଧା। ଦେଖ ପାଣି କେମିତି ଆଉଛି ଏପଟୁ। ମୁଁ ଏବେ ସାଇଡ଼କୁ ପଳେଇ ଆସିଲି। ଏଇ ଦେଖ ଏପଟୁ ପୁରା ସେପଟ ପବ୍ଲିକ୍ ଫିଲ୍ଡ, ଆମର ଫିଲ୍ଡ ଆଡ଼ୁ। ହଁ, ଏ ଦେଖ ସବୁ ଦେଖୁଛନ୍ତି ପାଣି। ଏଇ ଦେଖ ଏପଟୁ କିନ୍ତୁ ଭାସିକି ଆଉଛି, ଲାଗୁଛି ଡ୍ୟାମ୍ ଫ୍ୟାମ୍ କେଉଁଠି ଫାଟି ଯାଇଛି, ପୁରା ନଦୀ ଖୋଳିଦେଲା ଭଳିଆ ଲାଗୁଛି। ବାପରେ, ମାଛ ଧର, ମାଛ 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 ଧରବ ତ? ଆରେ ଧର ଏତେ ମାଛ। ବିଜୁଳି ମାରିଲାକୁ ଭାଗୁଛନ୍ତି ଦେଖ ଏ ମା ଝିଅ। ହେ ଚାଲ ରୁହ, ଦେଖିବ ଏବେ, ରୁହ, ଗାଡ଼ି ଗୋଟେ ଆଉଛି ଦେଖେଇବି। ମୁଁ ଶୁଣିଛି ଗାଁ ଗୁଡ଼ାକରେ ଏଇଭଳିଆ ହାଲତ ହୁଏ, ସହରରେ ବି ଏମିତି ହୁଏ, ଏଇଟା ପ୍ରଥମ ଥର ଦେଖୁଛି। ମୋ ସାଙ୍ଗ ଗୋଟେ ବି ତା ଗାଡ଼ିକୁ ମାନେ ଏପଟ ସାଇଡ଼୍ରେ ରଖିନି, ସାଇଲେନ୍ସର କାଳେ ପାଣି ପଶିଯିବ କହିକି। ଦେଖ ଏଇ ଗାଡ଼ିଟା ହେଲା, ଇଏ ଏପଟେ ଏଇଠି ଗାଡ଼ି ରଖେ, ଏଇଟା ବି ସାଙ୍ଗର ଗାଡ଼ି, ହେଲେ ତାର ସେ କ'ଣ କହୁଛି ଏପଟ ସାଇଡ଼୍ଟା ଟିକେ ଖାଲ ଅଛି, ତ ସିଏ ଆଣିକି ଗାଡ଼ି ଏଠି ରଖିବି ନାହିଁ, ସେ ବାହାରେ ହିଁ ରଖିଦେଇଛି। ସାଇଲେନ୍ସର ପାଣି ପଶିଗଲା ମାନେ ଆଉ ଗାଡ଼ି ଗଲା, ଷ୍ଟାର୍ଟ ହେବନି। ତ ଗାଇସ୍, ମୁଁ ତ ଆସିକି ପହଞ୍ଚି ଯାଇଥିଲି ବାସନ୍ତୀରେ। ଆପଣମାନେ ଦେଖିଥିବେ କେଉଁଭଳି ଭାବରେ ମାନେ ବର୍ଷା ଏତେ ଜୋର ହେଇଛି, ଏତେ ବର୍ଷା ବି ପକେଇଛି ପୁରା କ'ଣ କହିବ। ସେପଟୁ ଆମ ପଛପଟୁ ହେଇକି ଆମ ବାରିପଟେ ପାଣି ପୁରା ଭର୍ତ୍ତି। ନାଇଁ, ବର୍ଷା ହେବା କଥା, ଯେତେ ବର୍ଷା ହେଉଛି ସେତିକି ଭଲ, କାହିଁକି ନା ଏଇ ଗଲା ବର୍ଷ ମାନେ ପାଷ୍ଟ ଖରାର ବାପରେ ମାନେ ଏତେ ଟେମ୍ପରେଚର୍ ବଢ଼ିଯାଇଥିଲା। ଏଥର ବର୍ଷା ହେଇନଥିଲା ଆରଥର କହିକି ଏଇଭଳିଆ ସେମିତି ପ୍ରୋବ୍ଲେମ୍ ହେଇଥିଲା। ଏଥର ବର୍ଷା ହଉ ପ୍ରଭୁ, ଭଲ ବର୍ଷା ହଉ, ନହେଲେ ଆସନ୍ତା ବର୍ଷ ଯଦି ବର୍ଷା ଠିକ୍ରେ ନ ହେଉଛି ନା, ଆସନ୍ତା ବର୍ଷ ପୁଣି ସେମିତି ହଇରାଣ। ଏ ପାଣିର ତ ଟିକେ ଅଭାବ ମାନେ କମି ଥିଲା, ଆସନ୍ତା ବର୍ଷ ଆଉ ବୋଧେ ଲାଗୁନି ପାଣି ଆଉ ମିଳିବ ଯଦି ଖରା ମାନେ ବର୍ଷା ଯଦି ନହେଲା। ଟେମ୍ପରେଚର୍ ବହୁତ ବଢ଼ୁଛି, ଆଉ ତ ଗଛ ତ ଲଗା ଚାଲିଛି, ବାକି ଦେଖାଯାଉ କ'ଣ ହେଉଛି ଆଗକୁ। ତ ଗୁଡ଼୍ ମର୍ଣ୍ଣିଂ ଗାଇସ୍, ମୁଁ ସକାଳୁ ଆଜି ବ୍ଲଗ୍ ଏଇଥିପାଇଁ ସୁଟ୍ କରୁଛି। କାଲି ରାତିରେ ଆସୁ ଆସୁ ମୋର 10ଟା 15ରୁ 20 ପାଖାପାଖି ହେଇଯାଇଥିଲା। କାଲି ମୁଁ ଡ୍ୟୁଟିରୁ ଆସିଲା ବେଳକୁ 8:30 ହେଇଯାଇଥିଲା। ତ ମୋତେ ଭୋକ ଲାଗିଲାକୁ ନାସ୍ତା କରିବା ପାଇଁ ଟିକେ ମୁଁ ପଳେଇଲି ହୋଟେଲକୁ। ଜଷ୍ଟ ବରା ଖାଇସାରିଛି, ଖାଇସାରିଲି। ଏବେ କ'ଣ ହେଲା କିଏ ଜାଣେ, କଣ୍ଟିନ୍ୟୁ 7-8 ଥର ପୁରା ଛିଙ୍କ ହେଇଗଲା, ପୁରା ନାକ କୁଣ୍ଡେଇ ହେଉଛି। ଥଣ୍ଡା ତ ଧରିବନି ବୋଧେ, କିଛି ଗୋଟେ ପଶିଗଲା ବୋଧେ ଲାଗୁଛି। ହଁ, ତ କ'ଣ କହୁଥିଲି, ମୁଁ କାଲି ଜଷ୍ଟ ବରା ଖାଇସାରିଛି, ସେ 8:30 ପାଖାପାଖି ଡ୍ୟୁଟି ଛୁଟି ହେଲା। ବର୍ଷା ତ କାଚିଲା, ଆଉ ମୁଁ ଭାବିଲି ହଁ ଛାଡ଼ିବ, ଏବେ ଛାଡ଼ିବ, ଏବେ ଛାଡ଼ିବ। ପୁରା ଘଡ଼ଘଡ଼ି ମାରି ମାରି ପୁରା ଭୟାନକ ବର୍ଷା। ଲାଷ୍ଟ ମୁଁ ମୋବାଇଲକୁ ଫ୍ଲାଇଟ୍ ମୋଡ଼୍ କରିଦେଲି, ତାପରେ ଯାଇକି ବର୍ଷା ଛାଡ଼ିଲା। ମାନେ ପୁରା ଛାଡ଼ି ନଥିଲା, ଜଷ୍ଟ ଟିକେ ବର୍ଷା କମିଲା। ମୁଁ କହିଲି ଓଦା ହେଲେ ହେବି, ଲେଟ୍ ହେଲାଣି, ମୁଁ ଭାଗେ। ଗାଡ଼ି ଦବେଇକି ପଳେଇ ଆଇଲି ସାଙ୍ଗେ ସାଙ୍ଗେ। ପୁଣି ଯାଇକି ଆଉ ଥରେ ଗାଧେଇଲି, କାହିଁ ହାଲକା ଓଦା ହେଇଯାଇଥିଲି। ଗାଧେଇଲି, ଗାଧେଇକି ତାପରେ ମୁଁ ମୋର ଖାଇ ପିଇକି ଫ୍ଲାଟ୍। ସେଥିପାଇଁ ଏବେ ସକାଳୁ ଉଠିକି ମୁଁ ଏ ବ୍ଲଗ୍ଟା ବନାଉଛି। ଘର ଚାରିପାଖର ଲୋକେସନ୍ ଦେଖ କେମିତି ହେଇଛି। ଏ ଗାଡ଼ିକୁ କିଏ ଗୋଟେ ପିଟି ଦେଇଛି ବୋଧେ ସାଇଡ଼ରୁ। ସେଇଠି ଦେଖ ଗୋଟେ କଚଡ଼ାଟା ପଡ଼ିଛି, ସେପଟେ ବି ପଡ଼ିଛି। ମାନେ ଦୁନିଆ ଭର ଏପଟୁ ଦୁନିଆ କଚଡ଼ା ଗୁଡ଼ାକୁ ସବୁ ଆଣିକି ଏପଟେ ପକେଇ ଦେଇଛି। ନାଇଁ, ବର୍ଷା ହେଲେ ଭଲ। ବର୍ଷା ନ ହେବା ଯୋଗୁରୁ ଗରମ ବହୁତ ଲାଗୁଛି। ବର୍ଷା ଯେତିକି ହେବ ସେତିକି ଭଲ। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ନୁହେଁ, ଏଇଟା କାଲିର ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ଦେଖା ହେବା ପୁଣି ଆଉ ଥରେ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଛୁଆମାନଙ୍କ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।